ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ କୁନା ହେରିକା ତ ଆସିକି ଗଲେଣି ଭାରି, ଆଉ କାଠ ଚିରା କାମ ବି ସରିଗଲା। ବର୍ତ୍ତମାନ ମୁଁ ବାହାରିଲି କୁଆଡ଼େ ଜାଣିଛ ନାହିଁ? ଏଇଟା ଦେଖନ୍ତୁ, ଏଇଟା କ'ଣ ଜାଣିଛ ନାହିଁ? ସମସ୍ତଙ୍କର ଗରିବ ଯେଉଁମାନେ, ଗରିବ ଆମର ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ସେଇମାନଙ୍କର ସମସ୍ତେ ଥିବ। ମୁଁ ବି ସେଥିରୁ ଗୋଟେ ଗରିବ। ତେଣୁ ରାସନ କାର୍ଡ଼ ଧରିକି ଯାଉଛି ଆମର ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ କ'ଣ ପାଇଁ ଯାଉଛି ନା, ଆପଣମାନେ ଜାଣିଥିବେ, ଏବେ ଏଇ କିଛି ଦିନ ଆଗରୁ ସରକାର ଡିକ୍ଲାର କରିଥିଲେ ପ୍ରତି ରାସନ କାର୍ଡ଼ ଧାରୀକୁ 1000 ଟଙ୍କା ଲେଖାଏଁ ମିଳିବ।
जोर जोर से बोल के लोगों को स्कीमें बता दे।
ତ 1000 ଟଙ୍କା ଏବେ ଗଲେ ମିଳିବ।
ए हे, रहा नहीं जाता।
ତ ମୁଁ ଯାଉଛି ରାସନ କାର୍ଡ଼ ଧରିକି, 1000 ଟଙ୍କା ମିଳିବ।
पैसा ही पैसा होगा।
ଚାଲ ଯିବା, ଦେଖି କ'ଣ କେମିତି ହେଟା ହେଉଛି, କେତେ ଲୋକ ଅଛନ୍ତି, କ'ଣ ସିଷ୍ଟମରେ ପଇସା ମିଳୁଛି ଦେଖିବା। ଆଉ ଚାଲ। ଅଫିସ ଆସି ସାରିଲୁନେ। ବର୍ତ୍ତମାନ ଏତିକି ଭିଡ଼ରେ ବର୍ତ୍ତମାନ ଠିଆ ହେଇଯିବ। ଆଉ ଯାହା ହବ ଦେଖାଯାଉ, ଖୋଲା ହେଇନି, ଖୋଲିଲେ ମିଳିବ। ଆଉ ଚାଲ ଦେଖିବା କ'ଣ ହେଉଛି। ଆଉ ବୁଧବାରଟା ଅଛି, ଖର୍ଚ୍ଚ ପାଣି ଆଜି ମିଳିବ।
जोर जोर से बोल के लोगों को स्कीमें बता दे।
କେତେବେଳେ ଖୋଲିବେ କେଜାଣି। ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଘଣ୍ଟାଟେ ହେଇଗଲାଣି ଆମେ ବସିଛୁ। ଲୋକମାନେ ଦେଖନ୍ତୁ କେତେ ଖରା ତାତିରେ, ଖରାଦିନ ସକାଳୁ ଆସିକି ବସିଛନ୍ତି। ଏପର୍ଯ୍ୟନ୍ତ ସାର୍ମାନଙ୍କର ଭେଟଘାଟ ନାହିଁ। ଟଙ୍କା 1000 ମିଳିବ ବୋଲି କେତେ କଷ୍ଟ ଦେଖୁଛ କି ନାହିଁ? ପଇସା ଖାଲି ଡିକ୍ଲାର କରିଦେଲେ 1000 ଦେଇଦେବୁ, କିନ୍ତୁ ଦେଲା ବେଳକୁ କେତେ କଷ୍ଟ ଯେ ଲୋକ ଏଠେ ଠିଆ ହେଇଛନ୍ତି ଦେଖ ସବୁ ଖରାରେ, ମାନେ କେତେ ଲୋକ ହେଇଗଲେଣି। ଏପଟେ ଭିତରେ ଦେଖ କିଛି ବଇଛନ୍ତି, ଆଉ ଗୁରେ ସବୁ ବୁଲାବୁଲି ହାଡ଼େ କରୁଛନ୍ତି। କେତେ କଷ୍ଟରେ ସବୁ ଲୋକ ଏଠି ଅଛନ୍ତି। ମୋ ପଛପଟଟା ଦେଖ, ଦେଖୁଛ କି ନାହିଁ? ସବୁ ଖରାରେ ସବୁ ଅଛନ୍ତି। ତ କେତେ ମାନେ ସରକାର ଡିକ୍ଲାର କରିଦେଉଛନ୍ତି, କିନ୍ତୁ ଯେତେବେଳେ ଲୋକ ପାଉଛନ୍ତି ତା ପାଇଁ ତ ପୁଣି କିଛି ନିୟମ ରହିବା ଦରକାର, ସମୟ ରହିବା ଦରକାର। କିଛି ସମୟ ନାହିଁ, ମନ ଇଚ୍ଛା ଡିକ୍ଲାର କରିଦେଲେ, ମନ ଇଚ୍ଛା ଲୋକମାନେ ଆଇଲେ ଭାରି, ଠିଆ ହେଇ ପଡ଼ିଲେ, ଯେଉଁମାନେ ଦେବେ ସେମାନଙ୍କର ଭେଟ ନାହିଁ। ଏଇଭଳିଆ ଭାବରେ ଆମର ଚାଲିଛି। ତେଣୁ ଆଉ ଥରେ ବି ଏଇଟା ମୁଁ କହୁଛି, ଆମେ ଆଜ୍ଞା କେଉଁ ଦଳକୁ ସମର୍ଥନ କରୁନୁ କି କାହାକୁ ଇଏ କରୁନୁ, କିନ୍ତୁ ଲୋକମାନେ ଯେଉଁ ଅସୁବିଧାଟା ହେଉଛନ୍ତି ଏଥିପାଇଁ ଦାୟୀ କିଏ? ତେଣୁ ଛାଡ଼, ଆପଣଙ୍କୁ ଏସବୁ ଆଉ ଭ୍ଲଗ୍ରେ କହିଲେ ତ କିଛି ହେବନି, ଏଇଟା ନ୍ୟୁଜ୍ ଭଳିଆ ହେଇଯିବ। ତେଣୁ ଆଉ ବେଶୀ କିଛି କହିବିନି। ଦେଖାଯାଉ କେତେବେଳେ ଆସୁଛନ୍ତି ସେମାନେ, ଆଉ ଆସିଲେ ପୁଣି ଦେଖେଇବି ଆପଣଙ୍କୁ। ଆଉ ଜାଣିଲ କି? ଚାଲ।
One hour later.
ସାଙ୍ଗମାନେ ଦେଖ, ଇଏ ବି ଲାଷ୍ଟକୁ ଦେଖ, ଇଏ କୋଟିପତି ଲୋକ, ୟାର ବି ପଇସା ଦରକାର ହେଲା, ଇଏ ବି ଆଇଛି ଦେଖ। ତୁ ଆମେ ଗରିବ ଲୋକ, ଆମେ ହେଲୁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ।
ପାଉଛ ନ ପାଉଛ ବୋଲି ତଦାରଖ କରି ଆଇଛି।
ତଦାରଖ ତୁ ତ ଅଛୁ ଗଭର୍ଣ୍ଣମେଣ୍ଟର, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତତେ ମୋଦି ପଠେଇଛି।
ପଇସା ମିଳୁନି ଏଟା ତତେ ଜଣା ନାହିଁ କି? ଖାଲି ତ ଲାଇନ ଠିଆ ହେଇଛୁ।
ତଦାରଖ ହେଇ ଭିତରେ କରିତି ନା ଏଇଟା ବାହାରେ କରିତି ତଦାରଖ?
ବାହାରୁ ଲୋକମାନଙ୍କର ଷ୍ଟଡି କଲେ କଣ କହିବି ନ କହିବି ଦେଖିଲା ପରେ କହିବି।
ଯେ ମୋ ପଇସାଟା ସାର୍ ଆଗ ଟିକେ କିନ୍ତୁ କରିଦିଅ ସାର୍, ମୁଇଁ 200 ଦେବି, ନାଚ ପଛକେ କରିଦିଅ ସାର୍। ଆଉ କଣ କରିବ, ଟିକେ କରିଦିଅ ସାର୍।
ଆରେ ଏବେକା 1000 ବର୍ତ୍ତମାନ ତମକୁ ଦିଆହଉଛି 1000 ଲେଖା, ଇଲେକ୍ସନ ପରେ ତମର 200 ଲେଖା ରୁଚିକୋଲା ତେଲ ନିଆହବ।
ମୁଇଁ ଆଜ୍ଞା ଅଭାବୀ ଲୋକ, ଗାଡ଼ି ଚଲେଇଲେ।
ଯୋଉ 85 କିଣୁଛ 200 ରୁଚିକୋଲା ତେଲ, ତମକୁ 200 ଲେଖା କିଣିବ। ତମେ ରୁହ, ବ୍ୟସ୍ତ ହବନି।
ଆମେ ତ ଫ୍ରିଡମ୍ ଖାଉଛୁ, ଫ୍ରିଡମ୍ ଫାଇଟର।
ଫ୍ରିଡମ୍ କେତେରେ କିଣୁଛ?
ଆଁ?
ଫ୍ରିଡମ୍ କେତେରେ କିଣୁଛ?
ଫ୍ରିଡମ୍ କିଣୁଛୁ 125।
ମାତ୍ର 225 ଟଙ୍କା ହବ ଆଉ ମାସ 2 ମାସ 2 ମାସ 3 ମାସ ପରେ।
କିଏ କରିବ?
ଦିଆହଉଛି ପଇସା।
କିଏ କରିବ?
କିଏ କରିବ କି?
ତମେ କରିବ?
ଆମେ କରିବୁ କି?
ହଁ।
ତ ପଇସା ଦଉଛି କିଏ?
ଆମ ପଇସା ଦଉଛି ଯିଏ ଦଉଛି, ଏତେ କହିହବନି।
ହେଇ ଯେ ଆମେ କହିପାରିବିନି, ହେଇ ତ ଭାବିବ, ଚିନ୍ତା କରିବ ଆଉ ହେଲା।
ହଉ, ଦେଖାଯାଉ କ'ଣ ହଉଛି। ଆଉ ଯେ ଲୋକରାକ ଦେଖ, ଏଇ କେତେ ହଇରାଣ ହରକତ ହେଲା ନା, କେମିତି କ'ଣ କରାଯିବ ଲୋକମାନଙ୍କ?
ହାଏ ସାଙ୍ଗମାନେ।
ଇଏ ବୋପା ମା, ଆମ ଚକ୍ରବ୍ୟୁହ ଭାଇ, ଚକ୍ରବ୍ୟୁହ ରଚନା କରିଦେଇ ପୁରା। ଯାହା ହଉ। କେତେ ଭିଡ଼ କେତେ ଦେଖୁଛ କି ନାଇଁ? ପୁରା ଲମ୍ବା ଲାଇନ, ଏପଟେ ଲେଡିଜ। ହଁ, ଏଇଖୁଣି ମୋ ସିରିଏଲରେ ପଇଲା ଟିପ ତ ଯେଉଁମାନେ ଦେବା କଥା ଦେବେ, ଆମେ ତ ଦସ୍ତଖତ ପାର୍ଟି। ଏପଟେ ମାଇକିନେ ସବୁ ଠିଆ ହେଇଛି, ସେ ତାଙ୍କର ଟିପ ଟୁପି ଦେଇକିରି ନେବେ। ଆଉ ତ ସାଙ୍ଗମାନେ, ଏତେ ସମୟ ଲାଇନରେ ଠିଆ ହେଲା ପରେ ଲାଷ୍ଟକୁ ମିଳିଲା। ଆଉ ଏଇ ଦେଖ, ଖାତା ଉପରେ ଅଛି ରେଡ଼ି। ଆଉ ତ ବର୍ତ୍ତମାନ ଯିବା ଘରକୁ। ଘରେ ପୁରା ଖୁସି ହେଇଯିବେ ସିନା ଆମର। ଆଉ ପୁରା ସକାଳୁ ଆଜି ପଇସା ପାଇଗଲୁ ନା, ଆଉ ଦୋକାନ କିଏ ଯାଉଛି? ଇଆଡ଼ୁ ତ 1000 ହେଲା, ଉପରବେଳା ଯିବା ଦୋକାନ ଆଡ଼େ। ଆଉ ଏବେ ଟିକେ କ'ଣ ଟିକେ ଖୁସି ମଜା କରିବା। ଆଉ ଖୁସି ମଜା ହେଲେ କ'ଣ?